ଘଟଗାଁ:ଖଣ୍ଟଘର ପାଞ୍ଚାୟତ ସମ୍ମୁଖରେ ବିଜେପି ବିରୋଧରେ ବିଜେଡିର ବିକ୍ଷୋଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଟଘର ପାଞ୍ଚାୟତ ସମ୍ମୁଖରେ ଆଜି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା 5 କେଜି ଚାଉଳ ବନ୍ଦ କରିବା ପ୍ରତିବାଦରେ ବିଜେଡି ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ ଗଣଧାରଣା ଦିଆଯାଇଛି। ଏଥିରେ ବିଜେଡି ନେତା କୁଳମଣି ନାୟକ, ପୁରେନ୍ଦ୍ର ନାୟକ, ଅଭିମନ୍ୟୁ ମହାକୁଡ଼, ଦୁର୍ଯ୍ୟୋଧନ ରାଉତ, ଅଭିମନ୍ୟୁ ନାୟକ, ରାଜକିଶୋର ଘଣା, ବିମ୍ବାଧର ରାଉତ, ଭାସ୍କର ସେଠୀ, ସୁମନ୍ତ ସେଠୀ, ଡମ୍ବରୁଧର ନାୟକ ପ୍ରମୁଖ ବିଜେଡି କର୍ମୀ ବିକ୍ଷୋଭରେ ସାମିଲ ଥିଲେ। Bureau report, KD news Odia.
ଧନିକ ପାଇଁ ସେ ମଉଡ ମଣି,
ଗରିବଙ୍କ ପାଇଁ ଅଟେ ଡାହାଣୀ।
ବିଜେପି ମାରିଲା ଚାଉଳ ଲାତ,
ଭାତ ହାଣ୍ଡିରେ ନାହିଁ ରେ ଭାତ।
ବିଜେପି ମାରିଲା ଚାଉଳ ଲାତ,
ଭାତ ହାଣ୍ଡିରେ ନାହିଁ ରେ ଭାତ।
ଗରିବ ପେଟକୁ ଲାତ ମାରି
ବିଜେପି ମାରୁଛି ବାହାଦୁରୀ।
ଗରିବ ପେଟକୁ ଲାତ ମାରି
ବିଜେପି ମାରୁଛି ବାହାଦୁରୀ।
କେନ୍ଦ୍ରରେ ଧରିଛି ଶାସନ ଭାର,
ଗରିବକୁ କରେ ହେତାଦର।
କେନ୍ଦ୍ରରେ ଧରିଛି ଶାସନ ଭାର,
ଗରିବକୁ କରେ ହେତାଦର।